ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ରେଡ଼ି ହେଇଯାଇଛୁ ପୁନେର ଫେମସ୍ ଦଗଡ଼ୁଶେଠ ଗଣପତି ଟେମ୍ପଲ୍ ବୁଲିଯିବା ପାଇଁ। ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ଭିଡ଼ିଓଟିକୁ ଖୁବ୍ ଏନ୍ଜୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଟ୍ରାଭେଲିଂ ବ୍ଲଗ୍।
ଆମେ ଏବେ ସମସ୍ତେ ଘରୁ ବାହାରି ଯାଇଛୁ। ଦଗଡ଼ୁଶେଠ ଗଣପତି ଟେମ୍ପୁଲ ବୁଧବାରପେଟ ଏରିଆରେ ଅବସ୍ଥିତ। ଆମକୁ ଛତ୍ରପତି ଶିବାଜୀ ମହାରାଜ ରୋଡ଼ରେ ଯିବାକୁ ପଡ଼ିବ। ଆଜି ମୁଁ ବହୁତ ଖୁସି ଅଛି, କାରଣ କୋଭିଡ଼ ସିଚୁଏସନ୍ ପାଇଁ ପିଲାମାନଙ୍କୁ ନେଇକି ବାହାରକୁ ବିଲକୁଲ ବି ବୁଲିବାକୁ ଯାଇପାରିନଥିଲି। ଆଜି ଯାଉଛି, ଆମର ସମସ୍ତଙ୍କର ଲାଡ଼ଲା ଠାକୁରଙ୍କୁ ଦର୍ଶନ କରିନେବି ଆଉ ବହୁତ ବଢ଼ିଆ ଲାଗିବ, ମନକୁ ଶାନ୍ତି ବି ଲାଗିବ। ସୁନାର ଗଣେଶ ମୂର୍ତ୍ତି ଦେଖିବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନେ କନେକ୍ଟ ରୁହନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆମେମାନେ ଆସିକି ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ରୋଡ଼ ସାଇଡ଼ରେ ମନ୍ଦିର। ମୁଁ ଫାଷ୍ଟ ମନ୍ଦିର ବିଷୟରେ ଆପଣମାନଙ୍କ ସହିତ କିଛି ସେୟାର କରିନେଉଛି। ଶ୍ରୀମନ୍ତ ଦଗଡ଼ୁଶେଠ ହାଲୁଆଇ ନାମକ ଜଣେ ବ୍ୟକ୍ତି 125 ବର୍ଷ ପୂର୍ବରୁ ଏଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ।
1893 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା ହେଇଥିଲା। ଶ୍ରୀମନ୍ତ ଦଗଡ଼ୁଶେଠ ହାଲୁଆଇ ଜଣେ ମିଠା ବେପାରୀ ଥିଲେ। ସେହି ସମୟରେ ପ୍ଲେଗ୍ ରୋଗରେ ତାଙ୍କର ଏକମାତ୍ର ପୁତ୍ରକୁ ସେ ହରାଇ ବସେଇଥିଲେ।
ତାପରେ ମନକୁ ଶାନ୍ତି ଦେବା ପାଇଁ ଦଗଡ଼ୁଶେଠ ହାଲୁଆଇ ଆଉ ତାଙ୍କ ସ୍ତ୍ରୀ ଚିନ୍ତା କରିଥିଲେ ଯେ ଗଣେଶଙ୍କ ମୂର୍ତ୍ତିକୁ ସ୍ଥାପନା କରିବା ପାଇଁ। ଏଠି ମନ୍ଦିର ପାଖରେ ମଧ୍ୟ ସବୁ ମିଠା ଦୋକାନ ନହେଲେ ଭୋଗ ଦୋକାନ ଆଭେଲେବୁଲ୍ ହେଉଛି। ଭୋଗ ପ୍ଲେଟ୍ 100 ଟଙ୍କା, 200 ଟଙ୍କା ଏମିତି ଅଛି।
ଚାଲ ବାବା।
ଆମକୁ ଲାଇନ୍ରେ ଏବେ ଯିବାକୁ ପଡ଼ିବ। ମୂର୍ତ୍ତି ପ୍ରଥମେ ସୁନାର ନଥିଲା। ମୂର୍ତ୍ତି ସ୍ଥାପନ ପରେ ଗଣେଶ ପୂଜା ଏଠାରେ ଧୁମଧାମ ଭାବରେ ହେଉଥିଲା। ତାପରେ 1896ରେ ସେକେଣ୍ଡ ମୂର୍ତ୍ତି ତିଆରି କଲେ। ତାପରେ ଦଗଡ଼ୁଶେଠଙ୍କର ଡେଥ୍ ହେଇଯାଇଥିଲା। 1967 ମସିହାରେ ଲୋକମାନଙ୍କର ଦାନ ପାଣ୍ଠିରୁ ଠାକୁରଙ୍କର ସ୍ୱର୍ଣ୍ଣର ମୂର୍ତ୍ତି ତିଆରି ହେଇଥିଲା। ଆପଣମାନେ ଏବେ ସ୍ୱର୍ଣ୍ଣର ମୂର୍ତ୍ତି ଦେଖି ନିଅନ୍ତୁ ବି ଠାକୁରଙ୍କର ଦର୍ଶନ କରିନିଅନ୍ତୁ। ଭିତରେ ତ ଫଟୋ ଆଉ ଭିଡ଼ିଓର ଆଲାଉ ନଥିଲା, ତଥାପି ମୁଁ ଦୂରରୁ କିଛି ଫଟୋ ଆପଣମାନଙ୍କ ପାଇଁ ନେଇଯାଇଛି। ଦେଖି ନିଅନ୍ତୁ, ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ମନ୍ଦିରର ଆଗରେ ମଧ୍ୟ ଯଦି କିଛି ପୂଜା ପାଠ କରିବା ପାଇଁ ନହେଲେ ଅଭିଷେକ ପାଇଁ ମଧ୍ୟ ଏଠି ପୂଜା ଚାଲିଛି। ଏଠି ମନ୍ଦିର ପାଖରେ ମଧ୍ୟ ଭୋଗ ଦୋକାନ ଅଛି। ଏପଟେ ତଳକୁ ଆସିକି ଓହ୍ଲେଇକି ଗଲାବେଳେ ରାଇଟ୍ ସାଇଡ଼୍ରେ ଶିବ ଠାକୁରଙ୍କର ମଧ୍ୟ ଦର୍ଶନ ମୁଁ କରେଇ ନେଉଛି ଆପଣମାନଙ୍କର। ଏଠି ରୂପାର ଶିବ ଠାକୁରଙ୍କୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ମୁଁ ତ ଏବେ ଦର୍ଶନ କରିସାରିଛି। ଏବେ ମନ୍ଦିରର ବାହାର ଭ୍ୟୁ ଆପଣ ଦେଖିନିଅନ୍ତୁ, କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ବହୁତ ଭିଡ଼ ମଧ୍ୟ ହେଉଛି ପ୍ରତିଦିନ। ପୁନେର ଫେମସ୍ ମନ୍ଦିର ଇଏ। ଇଏ ହେଉଛି ଫ୍ରଣ୍ଟର କାରୁକାର୍ଯ୍ୟ। ଫଟୋରେ ମୁଁ ଆପଣମାନଙ୍କ ସହିତ ଯେତିକି ଶୋ କରିପାରୁନି, ଆକ୍ଚୁଆଲି ରିଅଲରେ ଆସିକି ଦେଖିଲେ ବହୁତ ବଢ଼ିଆ ଲାଗିବ। ଏପଟେ ଆଉ ଗୋଟେ ରାସ୍ତା ମଧ୍ୟ ଅଛି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ। ଟୋଟାଲ ଦୁଇଟା ରୋଡ଼ ଅଛି ଯିବା ପାଇଁ, ଲେଫ୍ଟ ସାଇଡ଼୍ରେ ଗୋଟେ, ରାଇଟ୍ ସାଇଡ଼୍ରେ ଗୋଟେ। ମୋତେ ତ ବହୁତ ବଢ଼ିଆ ଲାଗିଲା ବାହାର କାରୁକାର୍ଯ୍ୟ ଦେଖିକି, ଆଉ ଭିତରେ ତ ଠାକୁରଙ୍କୁ ଦର୍ଶନ କରିକି ମନକୁ ଏକଦମ ଶାନ୍ତି ଲାଗିଲା। ବାହାରେ କାଚର ଗ୍ଲାସ୍ ଲାଗିଛି, ବାହାରେ ଯାଉଥିବା ଲୋକମାନେ ମଧ୍ୟ ଦେଖିପାରିବେ।
ସେଥିପାଇଁ ବାହାରେ ଗ୍ଲାସ୍ ଲଗେଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ ବାହାରର ଭ୍ୟୁ ମଧ୍ୟ ଦେଖେଇ ନେଉଛି। ଦେଖନ୍ତୁ, ଆମ ଲାଡଲା ଠାକୁର କେତେ ବଢ଼ିଆ ଲାଗୁଛନ୍ତି ସୁନାରେ। ଇଏ ମନ୍ଦିରର ବାହାର ଭ୍ୟୁ। ମୁଁ ତ ଆପଣମାନଙ୍କ ସହିତ ଦଗଡ଼ୁସେଠ ଗଣପତି ଟେମ୍ପୁଲର ଭ୍ୟୁ ସେୟାର କରିନେଲି, ଠାକୁରଙ୍କୁ ମଧ୍ୟ ସେୟାର କରିନେଲି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ କିଏ ଅଛନ୍ତି, ମନ୍ଦିର ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ତାହେଲେ ସମସ୍ତଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ମୁଁ ନେକ୍ସଟ ପ୍ଲେସ୍ କୁଆଡ଼େ ଯାଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ମୁଁ ଆଜିର ଏଠିକାର କିଛି ଫଟୋଗ୍ରାଫ ମଧ୍ୟ ଆପଣମାନଙ୍କ ସହିତ ସେୟାର କରି ନେଉଛି, ଆପଣ ଦେଖିନିଅନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଏମିତି ସବୁବେଳେ ମୋ ସହିତ କନେକ୍ଟ ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ new new blog, new new ଏରିଆର ବ୍ଲଗ୍ ନିହାତି ଆପଣମାନଙ୍କ ପାଇଁ ନେଇକି ଆସିବି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ।